Hi, welcome back to my mini vlog 3 Manali ଟ୍ରିପ୍ର। ତ ଫ୍ରେଣ୍ଡସ୍, ଲାଷ୍ଟ ବ୍ଲଗ୍ରେ ଆପଣ ଦେଖିଥିଲେ ଆମେ ମନାଲି ପହଞ୍ଚିଲା ପରେ ରୋହତାଙ୍ଗ ପାସ୍ ଆଉ ଅଟଳ ଟନେଲ୍ କଭର୍ କରିକି ଆସିଥିଲୁ। ତ ଅଟଳ ଟନେଲ୍ରୁ ବାହାରିକି ଆସିଲା ପରେ ଆମେ ଯାଉଥିଲୁ ସିସୁକୁ। ତ ଏଇଠି ଅଟଳ ଟନେଲ୍ ବାହାରେ ଠିଆ ହେଇକି ଟିକେ ଫଟୋ ଭିଡ଼ିଓ ସୁଟ୍ କରିଦେଲୁ। ତ ଦେଖନ୍ତୁ ଆର ସୁନ୍ଦର ଦୃଶ୍ୟ, ଉପରେ ଦେଖାଯାଉଛି ପାହାଡ଼ର ପୁରା ଶେଷରେ ସ୍ନୋ, ପୁରା ବରଫ ବାଲା, ଆଉ ତାପରେ ବାଦଲ ପୁରା ଘେରିକି ଥିଲା। ତ ପୁରା ପାଗଟା ବହୁତ ବଢ଼ିଆ ଥିଲା। ଆମେ ଟିକେ ପୋଜ୍ ମାରିଦେଲୁ ଶାହରୁଖର। ଦେନ୍ ତାପରେ ଆମେ ଆସିଗଲୁ ସିସୁ। ସିସୁରୁ ବି ସେଇଠି ବେଶୀ କିଛି ନାହିଁ, ବଟ୍ ସେମ୍ ସେଇ ସିନେରୀ ଅଛି, ସେଇ ପାହାଡ଼, ପାହାଡ଼ ତଳେ ନଦୀ ଯାଉଛି ଆଉ ପାହାଡ଼ ମଝିରୁ ଝରଣା ଆସୁଛି। ସେଇଠି ବହୁତ ଜୋର ପବନ ହେଉଥିଲା, କ'ଣ କରିବୁ, ବସି ଖାଲି ଫଟୋ ସୁଟ୍ କରୁଥିଲୁ। ବହୁତ ସୁନ୍ଦର ଜାଗା ଥିଲା। ତାପରେ ସିସୁରୁ ଆସିକି ଆମେ ରୁମ୍, ସିସୁରୁ ଆସିଲା ପରେ ବହୁତ ଟାଇମ୍ ଥିଲା, ଭାବିଲୁ କ'ଣ କରିବୁ। ଦେଖନ୍ତୁ, ଆମେ ଏଠି ରିଲ୍ସର ପ୍ରାକ୍ଟିସ୍ କରୁଛୁ ଷ୍ଟେପ୍ ୱାଇଜ୍। ତ ମୋ ଭଣଜା, ହଜବେଣ୍ଡ, ଏଇଠି ନଣନ୍ଦ, ଭାଣିଜୀ ସବୁ ରିଲ୍ସର ଷ୍ଟେପ୍ କରୁଛୁ ଆଉ ମୁଁ ଏଠି ବ୍ୟାକଗ୍ରାଉଣ୍ଡରେ।
2 3 4 1 2 3 4 1 2 3 4 1 7 8। Chhaiya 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 ଚଲ ଛୈୟା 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 ଚଲ ଛୈୟା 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 ଚଲ ଛୈୟା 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 ଛୈୟା।
ତାପରେ ନେକ୍ସଟ ଡେ ଆମର ଡେ 2 ଆଉଟିଂର ସୁନ୍ଦର ପାଗ ଥିଲା, ବଟ୍ ମେଘୁଆ ହେଇଥିଲା, ସେଥିପାଇଁ ବରଫ ଦେଖାନଥିଲା। ଆମେ ବାହାରି ଗଲୁ ଗାଡ଼ିରେ। ମୋ ସ୍ୱାମୀ ମରୁଛନ୍ତି ତାଙ୍କ ନିଶକୁ। ବାକି ସମସ୍ତେ ରେଡ଼ି ହେଇକି, ମେକଅପ୍ ସେକଅପ୍ ହେଇକି, ସବୁ ସେଟ୍ କରିକି ଆମେ ଯାଉଛୁ ନେକ୍ସଟ ଆମର ଏଠି ହିଡ଼ିମ୍ବା ଟେମ୍ପଲକୁ। ସେଇଠି ଦୁଇଟା ଟେମ୍ପଲ୍ସ ଆମେ ଭିଜିଟ୍ କଲୁ, ବଟ୍ ସେତେବେଳେ ବର୍ଷା ଟିକେ ଟିକେ ହେଉଥିଲା। ବର୍ଷା ପୁରାପୁରି ଆମର ମାନେ ନଷ୍ଟ କରିପାରିଲାନି, ତଥାପି ଆମେ ବହୁତ ଏନ୍ଜୟ କରୁଛୁ। କିନ୍ତୁ ବର୍ଷା ଯୋଗୁଁ ଟିକେ ଫିକା ପଡ଼ିଗଲା ଆମ ଏନ୍ଜୟମେଣ୍ଟର। ବଟ୍ ସେଇଠି ଏତେ ବଢ଼ିଆ ଲାଗୁଥିଲା ସିନେରୀ, ୱାଓ! ଏତେ ଲମ୍ବା ଲମ୍ବା ଗଛ, ଭଗବାନ! ମୁଁ ଏତେ ଗଛ ଗୁଡ଼ାକ ଦେଖି, ମୁଁ ତ କେବେ ଦେଖିନଥିଲି ଏତେ ଲମ୍ବା ଲମ୍ବା ଗଛ। ବଟ୍ ସୁନ୍ଦର ଭ୍ୟୁ ଥିଲା। ଆମେ ସେଇଠି ଗେଟଅପ୍ ହେଇଥିଲେ, ହିମାଚଳରେ ଗେଟଅପ୍ ହେଇକି ସମସ୍ତେ ସେଇଠି ଫଟୋସୁଟ୍, ଭିଡ଼ିଓ, ରିଲ୍ସ, ବହୁତ ସାରା ମଜା ମସ୍ତି, ଫନ୍ କରିଥିଲୁ। ଯିଏ ଯାହା ମାନେ ବହୁତ ଏନ୍ଜୟ କରିଛୁ। ତ ସେଇଠି ଦେଖନ୍ତୁ, ଆମେ ସମସ୍ତେ ଗେଟଅପ୍ରେ ଥିଲୁ। ମୋ ଭାଣିଜୀ, ନଣନ୍ଦ, ମୋ ଶାଶୁ ମା, ମୁଁ, ମୋ ଯା, ମୋ ଝିଆରୀ, ସମସ୍ତେ ଆମେ ସେଇ ହିମାଚଳୀ ଗେଟଅପ୍ ନେଇକି ବହୁତ ଏନ୍ଜୟ କରୁଛୁ। ସେ ପଛପଟେ ସେ ଫୁଲ ବି ଦେଉଛନ୍ତି ଲଗାଇବା ପାଇଁ, କେତେ ସୁନ୍ଦର ଦେଖାଯାଉଛି। ତାପରେ ଆମେ ଯାଇଥିଲୁ ଗୋଟେ ଟେମ୍ପଲକୁ। ବାହାରେ ଠିଆ ହେଇକି ଖାଲି ଏମିତି ଫଟୋ ଉଠେଇଦେଲୁ, ଭିତରକୁ ଯାଇନୁ। ପାହାଡ଼ ଉପରର ମ୍ୟାଗି ଆଉ ମୋମୋସ୍ ଖାଇବାକୁ ବହୁତ ଇଚ୍ଛା ଥିଲା। ଏଇଠି ଥାଇ ଖାଇଥିଲୁ ଆମେ ଥାପା, ବହୁତ ବଢ଼ିଆ ଲାଗୁଥିଲା। ତାପରେ ଆସିଥିଲା ମନାଲି ମାର୍କେଟ। ସେଇଠି ଆମେ ବହୁତ ବୁଲାବୁଲି କଲୁ, ଖିଆପିଆ କଲୁ, ସପିଂ କଲୁ। ତାପରେ ଏଇଠି ଆମେ କିଛି କିଛି ଜାଗା ବୁଲିଛୁ। ତାର ଭିଡ଼ିଓ ନେଇ, ବଟ୍ ମୁଁ ଫଟୋ ଫଟୋସ୍ ରଖିଛି। ତାପରେ ସରିଲା ପରେ ଆମେ ପୁଣି ରିଟର୍ନ ବ୍ୟାକ୍ କରିଥିଲୁ ଆମ ରୁମ୍କୁ। ତ ବାଟରେ ଏଇଠି ଦେଖନ୍ତୁ, ଏମାନେ ଯାଉଛନ୍ତି ମେଣ୍ଢା ପଲ। ବସ୍ ଦୂରରୁ ଦେଖନ୍ତୁ ସିନେରୀ ଭ୍ୟୁ। ତାପରେ ନେକ୍ସଟ ଆମର ଡେ 3, ଆମେ ବାହାରି ଗଲୁ। ରାସ୍ତା ସେଠି ବହୁତ ସାରା ଆକ୍ଟିଭିଟିସ୍ ହେଉଥିଲା, ଯେମିତିକି ହଟ୍ ବେଲୁନ୍ସ। ତ ମୁଁ କେବେ ଆଖିରେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲୁ, ବହୁତ ମଜା ଲାଗୁଥିଲା। ତାପରେ ପାରାଗ୍ଲାଇଡ଼ିଂ ହେଉଥିଲା, ଯେଉଁଟାକି ପୁରା ପାହାଡ଼ ଉପରେ ଉପରେ ହେଉଥିଲା। ଦେଖିବା ବି ବହୁତ ମୁସ୍କିଲ ଥିଲା। ମୋ ପୁଅ ତ ଦେଖିକି କହୁଥିଲା, "ପାପା ଦେଖ, ଉଡ଼ୁଛି, ଉଡ଼ୁଛି।" ୟେସ୍। ତ ତାପରେ ଆମେ କ'ଣ କଲୁ, ନେକ୍ସଟ ଡେ ଦେଖିବେ ନେକ୍ସଟ।